ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍ ନମସ୍କାର, ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ କିପରି ଆପଣ ନିଜର ମୋବାଇଲକୁ ଓରିଓର ଲୁକ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ପ୍ରାୟତଃ ଆପଣଙ୍କର ଆଣ୍ଡ୍ରଏଡ଼୍ ଭର୍ସନ୍ ଯଦି 6.0 ମାର୍ଶମାଲୋ ୟା 5.0 ଲଲିପପ୍ କିଛି ବି ରହିଛି ୟା 7.0 ନଗଟ ବି ରହିଛି, ତ ଫ୍ରେଣ୍ଡସ୍ ଆପଣ ନିଜ ମୋବାଇଲକୁ 7 ସରି 8.0 ଓରିଓ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ କ'ଣ ଏଇଟା ଅପଡ଼େଟ୍ ଆସିଗଲା କି ତାର କିଛି ଅଫିସିଆଲି ଅପଡ଼େଟ୍? ନା ଫ୍ରେଣ୍ଡସ୍, ଏଟାର କିଛି ବି ଅଫିସିଆଲି ଅପଡ଼େଟ୍ ଆସିନାହିଁ ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ହେଉଛି ଲଞ୍ଚର। ଆପଣ ଲଞ୍ଚର ମାଧ୍ୟମରେ କେବଳ ଜାଣିପାରିବେ ଯେ ନେକ୍ସଟ ଅପଡ଼େଟ୍ ଯେଉଁ ମୋବାଇଲରେ ଆସିବ ଆପଣଙ୍କର ଓରିଓ ଅପଡ଼େଟ୍, ତାହା କେମିତି ରହିବ ସେ ଭର୍ସନଟି, ଆଉ କେମିତି ଆପଣଙ୍କର ମୋବାଇଲର ସ୍କ୍ରିନ୍ ପୁରା ଇଣ୍ଟରଫେସ୍ କେମିତି ରହିବ, ସବୁକିଛି ଆପଣ ଜାଣିପାରିବେ ଲଞ୍ଚର ମାଧ୍ୟମରେ। ଆଉ ଲଞ୍ଚରଟି ଆପଣ ୟୁଜ୍ କଲେ ପୁରା ନଗଟର ସବୁକିଛି, ସରି ଓରିଓର ସବୁକିଛି ଲୁକ୍ ପାଇପାରିବେ, ସବୁ ଇଣ୍ଟରଫେସ୍ ସବୁକିଛି ବି ଆପଣ ଓରିଓର ପାଇପାରିବେ। ତ ସେଇ ଲଞ୍ଚର ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପରେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ବି ବଜାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ସିମ୍ପଲ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ, ସେଠି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ OO slash sorry space launcher। ତ ଏଇ ଆପ୍ଲିକେସନଟା ଆସିଯିବ, ଇଣ୍ଟରଫେସ୍ ଆଉ ଲୋଗୋ ଦେଖିନିଅନ୍ତୁ। ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବାର ଅଛି ଆପଣଙ୍କୁ, ତ ଇନଷ୍ଟଲ୍ କରିନିଅନ୍ତୁ। 4.5 MBର ମାତ୍ର ଆପ୍ଲିକେସନଟି, ଆପଣ ମୋବାଇଲ ଓରିଓ ହେଇଯିବ। ତ ଓରିଓର ଲଞ୍ଚରଟି ବହୁତ ଭଲ ଲଞ୍ଚରଟିଏ। ତ 500,000 ଡାଉନଲୋଡ଼ ହେଇଗଲାଣି, 4.1 4.4 sorry 4.4 rating ବି ପାଇଛି। ତ ଆପ୍ଲିକେସନଟିକୁ ଇନଷ୍ଟଲ୍ କରି ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ସେ ଯାହା ସେଟିଂ କହୁଛି ଆପଣ ସେଟିଂ କରିଦିଅନ୍ତୁ, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡ ସିମ୍ପଲ୍, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଓରିଓର ହିଁ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଅପସନ୍ ବି ଦେଇଛି। ତ ଓ ଯେଉଁ ସେଟିଂ ଦେଇଛି ଓରିଓର ସେଟିଂ, ତ ସେଠି କ୍ଲିକ୍ କରନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ତ desktop, drawer, dock, side bar, folder, ବିଭିନ୍ନ ପ୍ରକାର ଅପସନ୍ ଏଠି ଦେଇଛି। ତ ଫ୍ରେଣ୍ଡସ୍ ଆପଣ ସିମ୍ପଲ୍ ଯଦି ଲେଫ୍ଟକୁ ସ୍ଲାଇଡ୍ କରୁଛନ୍ତି, ଦେଖନ୍ତୁ ମୁଁ ଲେଫ୍ଟକୁ ସ୍ଲାଇଡ୍ କଲି, ଏଠି ବିଭିନ୍ନ ପ୍ରକାର ଅପସନ୍ ମଧ୍ୟ ଅଛି। Torch, camera, calculator, alarm, eye protect, ଆପଣ ନିଜ ଆଖିକୁ ପ୍ରୋଟେକ୍ଟ କରିପାରିବେ ବ୍ଲୁ ସ୍କ୍ରିନ୍ରୁ, ବ୍ଲୁ ଲାଇଟ୍ରୁ ଆପଣ ନିଜର ଆଖିକୁ ପ୍ରୋଟେକ୍ଟ କରିପାରିବେ। ତ ବିଭିନ୍ନ ପ୍ରକାର ଅପସନ୍ ଦେଇଛି, ଥେମ୍ସ ମଧ୍ୟ ଡାଉନଲୋଡ଼ କରିପାରିବେ। ଆଉ ଦେଖନ୍ତୁ ତାର ଭିତର ଇଣ୍ଟରଫେସ୍ କେମିତି ରହିବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଏହିପରି ଇଣ୍ଟରଫେସ୍ ତାର ରହିବ, ପୁରା ବହୁତ ବଢ଼ିଆ ଇଣ୍ଟରଫେସ୍ ରହିଛି। ତ ଆପଣଙ୍କୁ ନିଶ୍ଚୟ ପସନ୍ଦ ଲାଗିବ, ଆପ୍ଲିକେସନଟି ଥରେ ୟୁଜ୍ କରନ୍ତୁ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କିଛି ପଚାରିଥିଲେ କମେଣ୍ଟ କରିବେ, ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍ ରହୁଛି, ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆ। ତ ସେଥିପାଇଁ ଦିନ ଶୁଭ ରହୁଛି, ନମସ୍କାର।